ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ 19 ଖଣ୍ଡ ମୌଜା ମୁରଲିପାଲିଠାରେ ନୂତନ ଭାବରେ ସ୍ଥାପିତ ହୋଇଥିବା ସରକାରୀ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜାରି ରହିଛି। ଏହି କ୍ରମରେ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା କଳ୍ପନା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଅଧ୍ୟାପକ ଏକେଶ କୁମାର ପ୍ରଧାନ ତଥା ଅଧ୍ୟାପକ କାର୍ତ୍ତିକ ଖମାରୀଙ୍କ ସୁପରିଚାଳନାରେ ଅନୁଷ୍ଠିତ କବାଡ଼ି, ଖୋଖୋ, ଭଲିବଲ, 100, 200 ଏବଂ 400 ମିଟର ଦୌଡ଼ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଖେଳକୁଦ ପ୍ରତିଯୋଗିତାଗୁଡ଼ିକୁ ରେଫରି ଭାବରେ ଧୁଲଣ୍ଡା ଏବଂ କନକତୁରାର ଖେଳ ଶିକ୍ଷକ ସମ୍ରାଟ ଏବଂ ମିତ୍ରଭାନୁ ସାର୍ ପରିଚାଳନା କରିଥିଲେ। ଖେଳକୁଦର ସଫଳ ରୂପାୟନରେ ବିଦ୍ୟାଳୟର ସମସ୍ତ କର୍ମଚାରୀମାନଙ୍କ ସହ ବିଦ୍ୟାଳୟର ପୂର୍ବ ଛାତ୍ରମାନେ ମଧ୍ୟ ସହଯୋଗ କରିଥିଲେ।